ଯେତେବେଳେ ସକାଳୁ ଏ ଘଟଣା ଘଟିଥିଲା, ତାପରେ ଚାପା ଉତ୍ତେଜନା, ତାପରେ କଥା କଟାକଟି, ତାକୁ ନେଇକରି ଉତ୍ତେଜନା, ତାପରେ ପୋଡ଼ାଜଳା, ତାପରେ ରାସ୍ତାରୋକ। ବର୍ତ୍ତମାନ ସ୍ଥିତି ଗୋଟେ ସଙ୍ଗୀନ ଅବସ୍ଥାକୁ ଯାଉଛି। ଯେଉଁମାନେ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି। କାହିଁକିନା ଯେତେବେଳେ ଏ ବସପୁର ବାଲି ମାଫିଆମାନେ ବାରମ୍ବାର ଚୋରାବାଲି ଉଠାଉଛନ୍ତି, ବାରମ୍ବାର ଏ ଲୋକଙ୍କର, ସାଧାରଣ ଲୋକଙ୍କର ଜୀବନ ଯାଉଛି, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କାର ଅମୂଲ୍ୟ ଜୀବନ ଚାଲିଯାଉଛି। ତାକୁ ନେଇକି ସାଧାରଣ ଲୋକଙ୍କର ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ପୋଲିସ ବୁଝାବୁଝି କରିଛି। ଯେତେବେଳେ ଗୋଟେ ବଡ଼ ଖବର ଆସୁଛି, ଇଏ ହେଉଛନ୍ତି ଯିଏ ମରିଛନ୍ତି, ଏ ସଦର ଥାନାର ଚୌକିଆ ମଧ୍ୟ ଅଛନ୍ତି, ଚୌକିଦାର ମଧ୍ୟ ଅଛନ୍ତି। ସକାଳୁ ସକାଳୁ ଶୌଚ ହେବା ପାଇଁ ଯେତେବେଳେ ଯାଉଥିଲେ, ତାଙ୍କ ଉପରେ ଗାଡ଼ି ଚଢ଼ି ଯାଇଛି। ତାକୁ ନେଇକରି ତୀବ୍ର ଉତ୍ତେଜନା। ତାଙ୍କ ସ୍ଥାନୀୟ ସରପଞ୍ଚ ବର୍ତ୍ତମାନ ଅଛନ୍ତି, ତାଙ୍କ ଠାରୁ ପ୍ରତିକ୍ରିୟା ନେବା। ଯେତେବେଳେ ଏ ଘଟଣା ନୂଆ ନୁହେଁ, 8 ଦିନ ତଳେ ଗୋଟେ ଲୋକ ଏଇଠି ଗାଡ଼ି ଚଢ଼ି ମରିଥିଲା, ଆଜି ବର୍ତ୍ତମାନ ଏଇ ସେଇ ପୁନରାବୃତ୍ତି ହେଉଛି। ଆକୁ ନେଇକରି ଆପଣ ଲୋକମାନଙ୍କୁ କ'ଣ କହୁଛନ୍ତି?
ଦେଖନ୍ତୁ, ଏଠି ତ ଆମର ବାଲି ଚାଲିଛି, ଆଗରୁ ଚାଲିଛି, ପ୍ରାୟ ଆଜକୁ 20-25 ବର୍ଷ ହେଲା ମୁଁ ଦେଖିବାକୁ ସେଠି ବାଲି ଖାଦାନ ଚାଲିଛି। ତେଣୁ ସରକାରଙ୍କର ଧ୍ୟାନ ଦେବା ଦରକାର, ଯେହେତୁ ସରକାର ଏଠୁ ଟ୍ୟାକ୍ସ ନେଉଛନ୍ତି, ତେଣୁ ରାସ୍ତାର ସୁବିଧା କରିବା ଦରକାର। ପୋଲିସ ଏଠି ମଧ୍ୟ ଗୋଟେ ପୋଲିସ ଟ୍ରାଫିକ୍ ଫାଫିକ୍ କରିବା ଦରକାର। ଏଠି କଲେଜ ରାସ୍ତା ଅଛି, ତେଣୁ ବାଲି ତ ଚାଲିବ ନା, ଯେହେତୁ ଗୋଟେ ବାଲି ଗୋଟେ ଖାଦାନ ଅଛି, ସେଠି ଚାଲିବ, ସରକାର ଟ୍ୟାକ୍ସ ନେବେ, ରାଜକୋଷକୁ ନେବେ, ରାଜ ଚାଲିପାରିବ ନା ଜିନିଷଟା। ତେଣୁ ଆମେ ଚାହୁଁଛୁ ଏଠି ଗୋଟେ ସୁଚାରୁ ରୂପେ ଆର ଗୋଟେ ବ୍ୟବସ୍ଥା କରାଯାଉ, ଲୋକମାନେ କେମିତି ସୁଚାରୁ ରୂପେ ଯାଇପାରିବେ। ଗୋଟେ ଟ୍ରାଫିକ୍ର ଗୋଟେ ପୋଲିସର ବ୍ୟବସ୍ଥା ମଧ୍ୟ କରାଯାଉ, ଗାଡ଼ିମାନେ ସବୁ ଧୀରେ ଧୀରେ ଯିବା ଦରକାର, ଆଉ ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଭଲ ହେବା ଦରକାର।
ଆଚ୍ଛା, ରାସ୍ତା ସମ୍ପୂର୍ଣ୍ଣ। ଆପଣଙ୍କର ପରିବାରରେ ଗୋଟେ କ୍ଷତି ଘଟିଲା, ଆପଣ କ'ଣ ଦାବି କରୁଛନ୍ତି କ୍ଷତିପୂରଣ?
ଦାବି କରୁଛି ଏତିକି, ଧର ଏ ରାସ୍ତାରେ ଝିଅ ବୋହୂ କାରବାର ହେଇପାରୁନାହାନ୍ତି ନା କଲେଜ ପିଲା ଯାଇପାରୁନାହାନ୍ତି। ଯେଉଁ ଅସଭ୍ୟ ଭାଷାରେ ମଦ ପିଇକିନି ହାଇବା ଆଉ ଏ ଟ୍ରକ୍ ଡ୍ରାଇଭର ସବୁ ଯେଉଁ ଭାଷା କହୁଛନ୍ତି, ଇଏମାନେ ଚାଲି ପାରୁନାହାନ୍ତି। ତାପରେ ଏ ଯେଉଁ ବେଆଇନରେ ବାଲି ଉଠେଇକି ଏଠି ମଣିଷ ମାରୁଛନ୍ତି। ଆଉ ଏ ଯେଉଁ ଲୋକଟା
ଇଏ ଘଟଣା ତ ବାରମ୍ବାର ଘଟୁଛି। ଆଜି ଯେଉଁ ଘଟଣା ଘଟିଲା, ଆ ପାଇଁ ଆପଣଙ୍କର ସେ କିଏ ହେବେ?
ସିଏ ମୋର ସାନ ଦିଅର ହେବ, ସିଏ ମଲା, ତାର ଗୋଟିଏ ଝିଅ ଆଉ ଗୋଟିଏ ପୁଅ, ସିଏ କେମିତି ଚଳିବେ?
ହଁ,
ନା ତାର ସେ ଗୋଟିଏ ମୁଣ୍ଡ ପଡ଼ିଲା, ତାକୁ ଦାବି ଦେଇପାରିବେ? ଏତେ ଗୋଟେ ମୁଣ୍ଡର କିଛି ଦେଇପାରିବେ?
ମୂଲ୍ୟ। ହଁ, ଆପଣ କ'ଣ ଦାବି କରୁଛନ୍ତି?
ମୂଲ୍ୟ ଦେଇପାରିବେ? ଦାବି କରୁଛି ତା ପୁଅ ଗୋଟିଏ, ତାକୁ ଗୋଟେ ଚାକିରି ଦିଅନ୍ତୁ ଆଉ 50 ଲକ୍ଷ ଟଙ୍କା ଦିଅନ୍ତୁ, ଆଉ ତା ପରିବାର କେମିତି ଚଳିବେ?
ଆଚ୍ଛା, ବାଲି ଖାଦାନ ଚାଲିବା ଦରକାର ନା ଚାଲିବା ଦରକାର?
ବାଲି ଖାଦାନ ବନ୍ଦ ହେବା କଥା। ବାଲି ଖାଦାନ ଚାଲୁଛି ବୋଲି ମଣିଷ ମରୁଛନ୍ତି। ଏଇଠି ବର୍ଷ ଭିତରେ 10-15 ଜଣ ମଲେଣି।
ଆଚ୍ଛା, 15 ଜଣ ବୋଲେଣି। ଆପଣ ସ୍ଥାନୀୟ ବାସିନ୍ଦା ଭିତରେ କ'ଣ କହିବେ?
ମୋ କହିବା କଥା, ଏଠି 25ଟା ପଞ୍ଚାୟତର ଲୋକ କାରବାର ହେଉଛନ୍ତି, ତାର କଲେଜ ପିଲା, ସ୍କୁଲ ପିଲା, ସାଧାରଣ ଲୋକ ଯାଉଛନ୍ତି। ବାଲି ଗାଡ଼ି ଯେଉଁ ରେଟ୍ରେ ସେମାନେ ଚଲାଉଛନ୍ତି, ବାଲି ନିଅନ୍ତୁ, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ପାଉ, କିନ୍ତୁ ଲୋକଙ୍କ ସୁବିଧା କରୁ, ପୋଲିସର ବ୍ୟବସ୍ଥା କରୁ। ଆଉ ଏଇ ଯେଉଁ ଲୋକ, ନିରୀହ ଲୋକଙ୍କର ଜୀବନ ଯାଉଛି, ସେଇଟା ନ ଯାଉ, ଏତିକି ସରକାର ଦୃଷ୍ଟିଗୋଚରକୁ ନିଅନ୍ତୁ, କଲେକ୍ଟର, SP, ତହସିଲଦାର ବୁଝନ୍ତୁ। ଆଉ ଆଜି ଗୋଟେ ଲୋକ ମରିଛି, ତା ପୂର୍ବରୁ ଗୋଟେ ଲୋକ ମରିଥିଲା, ଗୋଟେ ଝିଅଟେ ସ୍କୁଲ ପିଲା ମରିଥିଲା। ତେଣୁ ଏ କେମିତି ମରିବାଟା କେମିତି ବନ୍ଦ ହେବ, ଆଉ ଲୋକ କେମିତି ସୁଚାରୁ ରୂପେ ଭଲରେ ଯାତାୟାତ କରିପାରିବେ ସେ ବ୍ୟବସ୍ଥା କରନ୍ତୁ। ଆଉ ଯଦି ବାଲି ଏମିତି ଚୋରାରେ ଚଲେଇବେ, ତେଣୁ ଲୋକମାନଙ୍କର, ନିରୀହ ଲୋକଙ୍କର ଜୀବନଯାପନ ଯିବ, ସେଇଟା କେମିତି ବନ୍ଦ କରାଯାଉ, ଏଇଟା ହେଉଛି ଦାବି। ଆଉ ସେ ଲୋକଙ୍କୁ କ୍ଷତିପୂରଣ ଦିଆଯାଉ।
ଆଚ୍ଛା, ତାଙ୍କ ଭାଇ ଅଛନ୍ତି, ଆପଣ କହିବେ ଇଏ ଘଟଣା ଏ ବାରମ୍ବାର ଏଠି ଘଟୁଛି, ଏଠି ବୁଲି ଆସନ୍ତୁ।
ଆଜ୍ଞା।
ଆପଣ କ'ଣ ଦାବି କରୁଛନ୍ତି?
ନାଇଁ, ଦାବି ତ ସେ ଆମର ଭାଉଜ ହେବେ ଯାହା କହିଲେ ଠିକ୍ କଥା। ତାଙ୍କ ଗୋଟେ ପୁଅ ଗୋଟେ ଝିଅ ବହୁତ ଛୋଟ ଛୋଟ, ସେମାନଙ୍କର ଭବିଷ୍ୟତ ଅଛି, ସେମାନେ ବଞ୍ଚିବେ କେମିତି? 300 ଟଙ୍କା ନେଇକି ଦିନ ମଜୁରୀ ସେ ତାଙ୍କ ପିଲାଙ୍କୁ ଚଳାଉଥିଲେ, ଏବେ ସେ କରିବେ କ'ଣ? ତାଙ୍କୁ ମୁଠାଏ ଦାନା ଦେବ କିଏ? ତେଣୁ ସେଇ ଦାବି ହିସାବରେ ଭାଉଜ ଯାହା କହୁଥିଲେ ସେ ଆପଣଙ୍କୁ ତ କହିସାରିଛନ୍ତି। ଦ୍ୱିତୀୟରେ ଯେଉଁ ବାଲି ଖାଦନ କଥା କହୁଛନ୍ତି, ଗୋଟେ ଗାଡ଼ିରେ ଲୋଡ଼ କେତେ ଆସୁଛି ମୋତେ କହିପାରିବେ ଆପଣ? ଗୋଟେ ବାଲି ଓଦା ବାଲିଟା ଲୋଡ଼ ହେଲା ଗୋଟେ ଟ୍ରକ୍ରେ, କେତେ ୱେଟ୍ରେ ସେ ଗାଡ଼ିଟା ଆଉଛି? ଆଚ୍ଛା, ଆସିବା ଦ୍ୱାରା ଏଠି ରୋଡ଼ଟା ହେଇଛି ଜେଡ଼୍ ଟାଇପ୍ରେ ଗୋଟିଏ ଏତେ ଓଭରଟେକ୍ ଗାଡ଼ି, ହଁ, ଗୋଟେ ଜେଡ଼୍ ଟାଇପ୍ରେ ଗୋଟେ ଓଭରଟେକ୍ ଗାଡ଼ି କ୍ରସ୍ କଲାବେଳେ ସେ କିଭଳି ଅବସ୍ଥାରେ ଯାଉଥିବେ, ଲୋକ କେମିତି କ୍ରସ୍ କରୁଥିବେ, ସେଇଟା ଆପଣ ଚିନ୍ତା କରୁଥିବେ।
ଇଆଡ଼ୁ ବୁଲି ଆସନ୍ତୁ, ଇଆଡ଼ୁ ବୁଲି ଆସନ୍ତୁ, ଇଆଡ଼ୁ।
ମୁଁ ତ ଆପଣଙ୍କୁ ମ୍ୟାପ୍ କରି କହିଦେଲି ଜେଡ଼୍ ଟାଇପ୍ ରୋଡ଼।
ଆଚ୍ଛା,
ତେଣୁ ଏଭଳି ରୋଡ଼ରେ, ଏଭଳି ଏତେ ହାଇୱେ ରୋଡ଼ରେ ଏତେ ଓଭରଲୋଡ଼ ଏଠି କ୍ରସ୍ କରିବାଟା ଭଲ ନୁହେଁ। କାରଣ ଆଜି ଏ ଦୁଇ ତିନିଟା କେସ୍ ହେଇଛି, ଆଗକୁ ମଧ୍ୟ ଆହୁରି କେତେ ଘଟିବ। ତେଣୁ ଏ ଯେଉଁ ବାରମ୍ବାର ବି ଏ ଯେଉଁ ହେବା ଦ୍ୱାରା ଗଭର୍ଣ୍ଣମେଣ୍ଟକୁ କିଛି ଜଣାପଡ଼ୁନି କାହିଁକି? ଆଉ ପବ୍ଲିକ ସବୁ କ'ଣ ଦରକାର?
ଏଠି ପ୍ରଶାସନର ଏଠି ନିଘା ନାହିଁ?
ହଁ, ସେଇଆ କହୁଛି, ପ୍ରଶାସନର କ'ଣ ନିଘା ନାହିଁ ଏଠି? ପ୍ରଶାସନ ଏଠି କିଛି କାରବାଇ କରିପାରୁଛି? 15 ଦିନ ତଳେ ଜଣଙ୍କର ପେଟରୁ ଅନ୍ତ ବାହାରି ପଡ଼ିଲା, ସେଇଟା କ'ଣ ପ୍ରଶାସନ ଜାଣିନି? ଆଜି ମଧ୍ୟ ସେଇ ଏଇଟା ହେଲା,
ରାତି ଦିନ ବାଲି ଚଲାଉଛନ୍ତି।
ରାତି ଦିନ ବାଲି। ପୁଣି ବାଲି ପାଇଁ ଜାଣିଥିବେ ଗୋଟେ ହାଇୱେରେ କେତେ ଟନ୍ ମାଲ, ତା ଯେତେବେଳେ ବାଲି ରୋଡ଼ ଓଭର ଗିୟର ଦେଇକି ସେ ଯାଉଥିବେ, ତା କ୍ରସ୍ରେ ଆମେ ଗାଡ଼ି ଯିବାକୁ ଡର ମାରୁଛି, କାଳେ ସେ ତାର ଡିକିଟା ଖୋଲିଯିବ କି? ଯଦି ଡିକିଟା ବି ଇନକେସ୍ ଖୋଲିଗଲା, ତା ମଧ୍ୟ ଦୁଇଟା ଗାଡ଼ି ଭିତରେ ଦବିଯିବ।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି? ବାଲିଘାଟ ଚାଲିବା ଦରକାର ନା ଚାଲିବା ଦରକାର ନାହିଁ?
ନାଇଁ, ଏଇଟା ତ ସମ୍ପୂର୍ଣ୍ଣ ମୁଁ ଭଲ ଚାହୁଁଛି ଯେ ଏଠି ବନ୍ଦ ହେଇଗଲେ ଭଲ। କାରଣ ଏଇ ବାଲିଘାଟି ଆଜି ଚାଲିନି, 25 ବର୍ଷ ହେଲା ଏଇଟା ପ୍ରାଇଭେଟରେ ଥିଲା।
ଏବେ ଗଭର୍ଣ୍ଣମେଣ୍ଟ ହାତକୁ ଯାଇକି ଲିଜ୍ ଧରାହେଉଛି ପ୍ରାୟ। ଶୁଣନ୍ତୁ ସାର୍, କେତେ ଲୋକଙ୍କର ମୁଣ୍ଡ ଏଇଠି ଗଳିଲାଣି।
କେତେ ଲୋକଙ୍କର ମୁଣ୍ଡ ଗଳିଲାଣି,
ଆମେ ଆସି ନଈରେ ପାଣି ପେଇଛୁ, ତାଙ୍କୁ ପାଣି ଦେଇଛୁ। ବାଦୁ ବିଲି ଗୋଟେ କେନ୍ଦ୍ରାପଡ଼ାରେ ତା ଗୋଡ଼ କଟା ହେଇଗଲା, ଆଉ ବାଦୁ ଶୁଣ୍ଢି ଆମେ ତାର ଗୋଟେ ପିଲା, ତାକୁ ଆଣିକି ଆମେ ପାଣି ଦେଲୁ। ଇଏ ଯେଉଁ ଜୀବନରେ କେତେ ଗଭର୍ଣ୍ଣମେଣ୍ଟ କ'ଣ ଜାଣିନି ଏ ଯେଉଁ କେତେ ଏଠି ମୁଣ୍ଡ ଗଲାଣି ଏ ବାଲି ଖାଦନ ପାଇଁ? ଏ ଗୋଟେ ଲୋକାଲରେ ବାଲି ଖାଦନ କରାହେଇଛି କାହିଁକି? ଏରୁ ଗଭର୍ଣ୍ଣମେଣ୍ଟ ଜାଣିପାରୁନି? ଖାଲି ଗଭର୍ଣ୍ଣମେଣ୍ଟରେ ଦେଖୁଛି ଏଥିରୁ ଟ୍ୟାକ୍ସ ମିଳୁଛି, ମୁଁ ଗଭର୍ଣ୍ଣମେଣ୍ଟ ପାଇଁ ଭଲ, କିନ୍ତୁ ସାଧାରଣ ଲୋକ ମରୁଛନ୍ତି।
ସାଧାରଣ ଲୋକ ମରୁଛନ୍ତି।
ସେଟା କ'ଣ ଗଭର୍ଣ୍ଣମେଣ୍ଟ ଗୋଟେ ଟ୍ୟାକ୍ସ ବାହାରିବା ପାଇଁ ଅଲଗା ଗୋଟେ ରୁଟ୍ କରୁନି? ଅଲଗା ରୁଟ୍ କରିକି ନୀଳ ଜାଗାରେ ଗୋଟେ ରାସ୍ତା ନେଇଯାଉନି ନଈକି, କେତେ ବାଲି ତାର ଉଠାଉ।
ଆଚ୍ଛା, ଆପଣ କ'ଣ କହିବେ?
ଆପଣ ସେଇ ତ କହିଲି ମୁଁ, ସେଇ ବାଲି ଖାଦାନଟା ବନ୍ଦ ହଉ, ଆମର ଯେଉଁ ଦେଢ଼ଶୁର ମରିଛନ୍ତି ତାଙ୍କ ହାନି ନାବା ସବୁ ପୂରଣ କରନ୍ତୁ, ସେ ପୁଅକୁ ଚାକିରିଟା ଦିଅନ୍ତୁ। କାହିଁ ଏ ମଦ ଖାଇକି ଝିଅ ବୋହୂକୁ ଏଠି ବାଟ ଚଲେଇ ଦେଉନାହାନ୍ତି? କେତେଟା ଲୋକ ମୁଣ୍ଡ ମାରି ସାରିଲେ ଗଭର୍ଣ୍ଣମେଣ୍ଟ ଖୁସି ପାଇବ କ'ଣ ପାଇଁ? ହଁ, ଏବେ 3-4 ଦିନ ହେଲା, 8 ଦିନ ହେଇନି, ଗୋଟା ମାରିଦେଲା ଏଇ ପୋଲ ଉପରେ, ଗୋଟେ ସ୍କୁଲ ପିଲାକୁ ମାରିଦେଲେ। କାହିଁ ହାଇବା ଏପଟେ ଚାଲୁଛି? ଅଲଗା ବାଟ ଦଉ, ହାଇବା ଚାଲୁ କି ବାଲି ଏଠୁ ବନ୍ଦ ଥାଉ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.